ନିତ୍ୟା ସାର୍ ଭାଇ।
କାଳିଆ ଷଣ୍ଢକୁ ଆଉ ଏ ନିତିଆ ସାରଙ୍କୁ ଆଜି ଗୋଟେ ସୁନ୍ଦର ସିନେମାରେ ସୁଯୋଗ ମିଳିଛି। ଏ ସିନେମା ଆଗକୁ ସିନେମା ହଲରେ ଆସିଲେ ଇଏ ହଇଚଇ ହବ ଲାଗୁଛି।
ବହୁତ ଧନ୍ୟବାଦ, ବହୁତ ବଢିଆ ଲାଗିଲା। ପ୍ରଦ୍ୟୁମ୍ନ ସାର୍, କ'ଣ ବେଷ୍ଟ ୱିଶେସ୍ ଦେବେ?
ତାପରେ ଓଡ଼ିଶା ଆସ୍ତେ ଆସ୍ତେ ତଳକୁ ଖସିଗଲା। ସୌଭାଗ୍ୟବଶତଃ ଏବେ ନୂଆ ନୂଆ ପ୍ରଡ୍ୟୁସର ଆସୁଛନ୍ତି, ଆଲବମ୍ ବହୁତ ବଢ଼ିଆ ସୁନ୍ଦର ଭାବରେ ଆଲବମ୍ କ୍ରିଏଟ୍ କରୁଛନ୍ତି, ଯାହାକି ଓଡ଼ିଶାକୁ ପୁଣି ଏକ ସ୍ଥାନ ମିଳିଯିବ ବୋଲି ମୁଁ ଆଶା କରୁଛି। ଯେମିତି ସିନେମା ଆଉ ପଛକୁ ଚାହୁଁନି, ଓଡ଼ିଆ ସିନେମା ବର୍ତ୍ତମାନ କେବଳ ଆଗକୁ ଆଗେଇ ଯିବା ପାଇଁ ଚେଷ୍ଟା କରୁଛି। ଆଶା କରିବି ନୂଆ ପ୍ରଡ୍ୟୁସର ଆମ ସହିତ ମିଶି ଯାଇଛନ୍ତି, ସ୍ୱାଗତ କରିବି, ଅଭିନନ୍ଦନ କରିବି। ଏଇଭଳିଆ ନୂଆ ନୂଆ ପ୍ରଡ୍ୟୁସର ଆସନ୍ତୁ, ଆଗକୁ ଆଗେଇ ଯିବା ପାଇଁ ଆମେ ତାଙ୍କ ହାତ ଧରି ଆଗକୁ ଆଗେଇ ନେଇଯିବୁ। କାରଣ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏ ତିନୋଟିକୁ ମିଶାଇଲେ ଆଗକୁ ଆମେ ଆଗକୁ ଯାଇପାରିବା। କାହାକୁ ହାତ ଛଡ଼ା କରିବୁନି। ମୁଁ ଯେତେବେଳେ ଯୋଉଠିକି ଯାଏ ଆଉ ଯେତେ ନୂଆ ପ୍ରଡ୍ୟୁସର ଆସନ୍ତି, ମୁଁ ତାଙ୍କୁ ସ୍ୱାଗତ କରେ ଏବଂ କହେ, ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ସଫଳ ଆସିବ। ମୁଁ ଆଶା କରୁଛି ଏଇ ଯୋଉ ମୁଁ ତ ସାବିତ୍ରୀ, କାଲି ବୋଧେ ସାବିତ୍ରୀ ବ୍ରତ, ଆଜି ଗୀତଟି ରିଲିଜ ହଉଛି, ସମସ୍ତ ମାନେ ରିଲିଜ ହେଇସାରିଛି, ସକାଳୁ ରିଲିଜ ହେଇସାରିଛି। ନିଶ୍ଚିତ ଭାବରେ ସିଙ୍ଗର, ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ ନାଁ ନେଇପାରୁନି, ସମସ୍ତଙ୍କ ପାଖରେ ଅତି ଜଣାଶୁଣା। ଅନେକ ଅନେକ ଆନ୍ତରିକ ଧନ୍ୟବାଦ, ଧନ୍ୟବାଦ।
କାଲି ରିଲ୍ ପାଇଁ ଗୀତ ଆସିଯାଇଛି। କହିବା କଥା ହେଲା ସେଇଆ କି ଯେହେତୁ କାଲି ସାବିତ୍ରୀ, ରିଲ୍ ପାଇଁ ଗୀତ ଆସିଯାଇଛି। ତ ଅନ୍ତରା ଅଲରେଡି ହିଟ୍ ଥିଲା, ଭିଜୁଆଲ ଏଇଥରକ ହେଇଛି, ତ ଆପଣଙ୍କର କ'ଣ ରିଆକ୍ସନ ଥିଲା?
ସମସ୍ତଙ୍କୁ ମୋର ନମସ୍କାର। ବହୁତ ବଡ଼ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଷ୍ଟେଜ୍ ଉପରେ ଅଛନ୍ତି, ଇଣ୍ଡିଭିଜୁଆଲି କିଛି କହିବା ଦରକାର ନାହିଁ, ବାସ୍ ନମସ୍କାର ହିଁ କହିବି ସମସ୍ତଙ୍କୁ। ପ୍ରିୟା ଭାଉଜ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେବେଠୁ ଓପନ୍ ହେଇଛି, ତାଙ୍କର ଚ୍ୟାନେଲର ପ୍ରତ୍ୟେକଟି ଗୀତ ମୁଁ ଗାଇଛି। ଆଉ ସବୁଥର ବହୁତ ସ୍ନେହରେ ଭାଉଜ ଡାକନ୍ତି, କିନ୍ତୁ ମୁଁ ଆସିପାରିନି। ତେଣୁ ଏଥରକ ଯଦି ନ ଆସିଥାନ୍ତି, ହୁଏତ ଭାଉଜ ବହୁତ ଅଧିକା ରାଗି ଯାଇଥାନ୍ତେ। ଆଉ ମୁଁ ବହୁତ ଖୁସି ଯେ ଆପଣମାନଙ୍କ ସାମ୍ନାରେ ମୁଁ ଆଜି ଆସିକି ପହଞ୍ଚି ପାରିଛି। କାଲି ସାବିତ୍ରୀ ଅମାବାସ୍ୟା, ତା ପାଇଁ ଗୀତ ଆମର ଅଲରେଡ଼ି ଇନଷ୍ଟାଗ୍ରାମରେ 32ରେ ଟ୍ରେଣ୍ଡିଂ କରୁଛି ବର୍ତ୍ତମାନ। ତ ଆଉ ଲୋକମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, ରିଲ୍ସ ବନଉଛନ୍ତି, ଆହୁରି ବି ବନାନ୍ତୁ। ପିଣ୍ଟୁ ଦାସ ୟାର କମ୍ପୋଜିସନ୍ କରିଥିଲେ, ପି ଶାରଦା ଲେଖିଥିଲେ, ଭାଇ ତ କରିଛନ୍ତି, ମଣ୍ଟୁ ଭାଇ କରିଛନ୍ତି ୟାର ଭିଜୁଆଲ। ଭାଇ ଭାଉଜ ଫିଚର ଅଛନ୍ତି, ୟାଠୁ ଅଧିକା କ'ଣ କହିପାରିବି? ଗୀତ ଆପଣମାନଙ୍କର ଫେଭରେଟ୍, ହ୍ୟୁମାନ ଭାଇ ମୁଁ ଗାଇଛୁ। ମୁଁ ଦି ପଦ ଖାଲି ଗାଇ ଦେଇପାରିବି।
ବିଲକୁଲ।
ଯମଠାରୁ ତତେ ମୁଁ ଆଣିବି ଛାଡ଼ି, ମୋ ସିନ୍ଥିର ସିନ୍ଦୁରେ ରଖିଥିବି ଘୋଡ଼ି, ସବୁ ଜନମେ ରହିଥା ହେ ମୋ ଜୀବନ ସାଥୀ, ମୁଁ ତ ସାବିତ୍ରୀ, ମୁଁ ତ ସାବିତ୍ରୀ, ମୋ ସିନ୍ଥିରେ ତୁ ସିନ୍ଦୁର ଝଟକୁ ଏମିତି, ମୁଁ ତ ସାବିତ୍ରୀ, ମୁଁ ତ ସାବିତ୍ରୀ, ମୋ ସିନ୍ଥିରେ ତୁ ସିନ୍ଦୁର ଝଟକୁ ଏମିତି।
ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର। ମଣ୍ଟୁ ଭାଇ, କେତେ ଏକ୍ସାଇଟେଡ୍ ଅଛନ୍ତି? 32 କୁ ନମ୍ବରଟା ଆହୁରି ବଢେଇବାର ଅଛି କି ନାହିଁ? ଆଚ୍ଛା, 32, ହଁ, କମିକି ଯେମିତି 3 ଭିତରେ ଆସିବାର ଅଛି।
ଜୟ ଜଗନ୍ନାଥ। 32 ମୁଁ ନିଜେ ବି ଦେଖିଛି, 32 ଥିଲା। ତ ହୋପ୍ କି କାଲି ଅଛି ସାବିତ୍ରୀ, ନିଶ୍ଚୟ ସେଟା ମାନେ ଅନ୍ତର ଚାହିଁଲେ ହିଁ।
ତମେ ସତ୍ୟବାନ ତ? ତମେ ସତ୍ୟବାନ ତ?
ଅନ୍ତର ଚାହିଁଲେ ହେଇପାରିବ।
ମାନେ ଯିଏ ଯାହା ସାବିତ୍ରୀ ଟ୍ୟାଗ କରିବେ ତାହେଲେ ଅନ୍ତରାକୁ।
ନିଶ୍ଚିତ ଭାବରେ। ତ ତାଙ୍କ ପ୍ରୟାସଟା ଗୋଟେ ବଡ଼ ପ୍ରୟାସ ସେଟା, ତ ସେ ଚାହିଁଲେ ହେଇପାରିବ। 32 ଯୋଉ ଅଛି ସେଟା ହୋପ୍ କି 10 ଭିତରେ ପ୍ରୟାସ ଆହୁରି ଭଲ। ଆଉ ଗୋଟେ କଥା କହିବି ଯେ ଆଜି ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ତ ତାର ସେଟା ପସିବଲ କେବଳ ପ୍ରିୟା ମ୍ୟୁଜିକ୍ ପାଇଁ। Thanks କହି ବହୁତ ବହୁତ ଧନ୍ୟବାଦ ରିକୁ ଭାଇ, ଭାଉଜଙ୍କୁ।
ତାଙ୍କ ପାଇଁ ଆଜି ଏଇଟା ଯାହା ବି ହେଇଛି, ଚେଷ୍ଟା କରେ ସବୁ। ହଁ, ଆଉ ଗୋଟେ କଥା କହିବି, ଭାଇକୁ ପଚରାଲା କହିବା ପାଇଁ, କହିଲେନି। ଆକ୍ଚୁଆଲି ଭାଇ କହିବା ନ କହିବାର ରିଜନ ହେଉଛି ସେ କରିକି ଦେଖେଇଛନ୍ତି, ସେ କରିକି ଦେଖେଇଛନ୍ତି, ସେଥିପାଇଁ ସାଇଲେଣ୍ଟ ରହିଲେ। ଆପଣମାନେ ଦେଖି ସାରିଥିବେ। ତ ଆଶା ରଖିବି ମୁଁ ଆହୁରି ବି ଆଗକୁ ଭଲ କରିବି, ଯଦି ଦରକାର ହେଲା ଆହୁରି ଭଲ କରିବି। Thank you.
ଅମର, ଆପଣ ପ୍ରତ୍ୟେକ ଥର କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛନ୍ତି ରିଙ୍କୁ ଭାଇ ଭାଉଜଙ୍କ ସହିତ।
ପ୍ରଥମ ମୋର ମିଡ଼ିଆ ଭାଇଙ୍କୁ ନମସ୍କାର, ମଞ୍ଚରେ ଥିବା ଗୁରୁଜନମାନଙ୍କୁ ନମସ୍କାର। ରିଙ୍କୁ ଭାଇଙ୍କ ଆଉ ପ୍ରିୟା ଭାଉଜଙ୍କ ବିଷୟରେ ମୁଁ ଆଉ କିଛି କମେଣ୍ଟ ଦେଇପାରିବିନି। ଯେତେବେଳେ ଆମେ ଦୁଇ ଭାଇ କନସେପ୍ଟ ଭାବିଲୁ, ଆଉ ରିଙ୍କୁ ଭାଇ ଆମକୁ ପୁରା ଡରେଇ ଦେଲେ, ମାନେ ମୁଁ ପାରିବିନି ପାରିବିନି, କିନ୍ତୁ ଏମିତି କଲେ ପ୍ରତ୍ୟେକ ସଟ୍, ମାନେ ମୁଁ କହିବିନି ବଡ଼ ବଡ଼ ହିରୋମାନେ ଟେକ୍ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ଏତେ ସୁନ୍ଦର ଭାବରେ ସିଏ ମଣ୍ଟୁ ବାବୁକୁ ହ୍ୟାଣ୍ଡେଲ୍ କରିକି ନେଇଯାଇଛନ୍ତି। ସୁଟିଂ ସରିଗଲା, ମୁଁ ଜାଣିପାରିଲିନି, କାରଣ ମୁଁ ଡରି ଯାଇଥିଲି ଯେ ଭାଇ ପ୍ରଥମ କରୁଛନ୍ତି, ଭାଉଜ ପ୍ରଥମ କରୁଛନ୍ତି, କ'ଣ କରିବେ। ଗୋଟେ ଟେକ୍ ବି ତାଙ୍କର ଟୁ ଟେକ୍ ହେଇନାହିଁ।
ଯିଏ ଭାବିଲେ ସିନେମା ଇଣ୍ଡଷ୍ଟ୍ରିରୁ ଆସିବ ମାନେ ସେ ଜାଣନ୍ତୁ ଆର୍ଟିଷ୍ଟ ହେଇଗଲେ।
ତାପରେ ମୁଁ ଜାଣିପାରିଲି, ମୋତେ କହିଲେ, ଆ କ'ଣ କହୁଛି, ଏମିତିଆ କରିବା ସିଦ୍ଧାନ୍ତ ମହାପାତ୍ର। ମୁଁ କହିଲି, ଭାଇ, ଗୋଟେ ସିନେମା ହିରୋ ହେବେ ନା କ'ଣ? କହିଲା, ତୁ ମୋତେ ଆଉ ବେଶୀ ହିଟ୍ କଲେ ମୁଁ ପେଟ ଖବର। ତ ସେଥିପାଇଁ କି ଯାଉ ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ ଗୋଟେ ନୂଆ କରିଛନ୍ତି। ତ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଲି, ମୁଁ ସବୁବେଳେ ତଳେ ଥାଇକିରି ମୋ ଫିଲ୍ମ ଲାଇନ୍କୁ ଉପରେ ଯିବା ପାଇଁକି ଦିଏ। ଆଜି ବି ତଳେ ଠିଆ ହେଇଛି, ଭାଇମାନେ ଉପରେ ଠିଆ ହେଇଛନ୍ତି। ଭଗବାନ କରନ୍ତୁ ଏମିତି ଉପରକୁ ଉପରୁ ସିନେମା ଚାଲୁ। ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ସବୁବେଳେ ଚାହିଁବି ମୋ ସିନେମା ଲାଇନ୍, ମୋ ଓଡ଼ିଆ ଭାଷା ଦୁଇ ପାଦ ଆଗକୁ ଯାଆନ୍ତୁ। ତା ଭିତରେ ବଡ଼ ଭାଇମାନେ ଅଛନ୍ତି, ସଚି ଭାଇ ଅଛନ୍ତି, ଲେଙ୍କା ସାର୍ ଅଛନ୍ତି, ପତିଆଦା, ପ୍ରିୟା ଭାଉଜ, ରିଙ୍କୁ ଭାଇ ଆସିକିରି ଗୋଟେ ମଙ୍ଗ ଧରିଛନ୍ତି ଆମ ସିନେମା ଲାଇନ୍ ପାଇଁ। ମୁଁ ଗୋଟେ କହିବି ଜୋରଦାର ତାଳି ହେଇଯାଉ। ଆଉ ବହୁତ ଶୀଘ୍ର ଆଉ ଗୋଟେ ଆନାଉନ୍ସମେଣ୍ଟ ହେବ। ବେଶୀ କିଛି କହିବିନି। ମୁଁ କହିବି, ଯେଉଁଦିନ ମୁଁ ଗୀତ ଦେଖିଲି, ଖାଲି ମଣ୍ଟୁଆ ପଠେଇଲେ, ମୁଁ ଭାବିଲି ବୋଧେ କଳାକାର ଭିତରେ ପୁରା ଭର୍ତ୍ତି ହେଇକି ଅଛନ୍ତି, ମାନେ ପାଖାପାଖି ଯେଉଁମାନେ ନାହାନ୍ତି ସ୍ୱର୍ଗରେ ଅଛନ୍ତି, ସମସ୍ତେ ଆଶୀର୍ବାଦ ଦେଇଛନ୍ତି ଦୁଇ ଜଣଙ୍କୁ। ଆଶା କରିବି ଏ ଯେଉଁ ପ୍ରଡକ୍ସନ୍ ହାଉସ୍ ଭବିଷ୍ୟତରେ ଗୋଟେ ବିଗ୍ ପ୍ରଡକ୍ସନ୍ ହାଉସ୍। ଜୟ ଜଗନ୍ନାଥ।
ବହୁତ ସୁନ୍ଦର। ଆମେ ବି ଆଶା କରିବୁ କି ଏମିତି ନୂଆ ନୂଆ, କାହିଁକିନା ବହୁତ କମ ବ୍ୟବଧାନରେ ଦି ପ୍ରକାର ଗୀତ ଏବଂ ଆଉ ଗୋଟେ ସରପ୍ରାଇଜ ମଧ୍ୟ ଆମେ କିଛି ସମୟ ପରେ ଦବାକୁ ଯାଉଛୁ। ଭାବୁଛୁ ଆମେ ଅଡିଓ ରିଲିଜ କରିଦେବା, ତାପରେ ଗୀତକୁ ବି ଆମେ ସମସ୍ତେ ଏନ୍ଜୟ କରିବା।
ଭାଇ।
ଦେଖିଲ ଦେଖିଲ, ମାଷ୍ଟର ପିସ୍ ବିଜୁ ଏଇଠି ଛାଡ଼ିବେ।
ସୋ କଂଗ୍ରାଚୁଲେସନ୍ସ, ମୁଁ ତ ସାବିତ୍ରୀ। ପ୍ରିୟା ମ୍ୟୁଜିକ୍ ତରଫରୁ ଗୋଟେ ସୁନ୍ଦର ଭେଟି ସାବିତ୍ରୀ ଉପଲକ୍ଷେ ଏବଂ ଗୋଟେ ସମ୍ପର୍କ, ଗୋଟେ ପବିତ୍ର ସମ୍ପର୍କ ଯିଏ ସାତ ଜନ୍ମର ସାକ୍ଷୀ ଥାଏ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ନେଇ ସାବିତ୍ରୀର ଇଏ ଗୋଟେ କଥା ଗାଥା, ମୁଁ ତ ସାବିତ୍ରୀ। ପଇସା ଭାଇ ପଚାରୁଛନ୍ତି ଅନ୍ତରା କେବେ ସାବିତ୍ରୀ ହେବେ? ମୁଁ ପଚାରୁନି। ଏଇ ଗୀତରେ ସେ ସତ୍ୟବାନ ତାଙ୍କୁ ଭଲ ପ୍ରପୋଜ କରିବେ। Many many congratulations, Priya. Priya Music ର ସେକେଣ୍ଡ ଗୀତ ମୁଁ ତ ଘରଣୀ ଫାର୍ଷ୍ଟ ଆସିଥିଲା। ସେ ସମୟରେ ଗୋଟେ ୟୁନିକ୍ କନସେପ୍ଟରେ ପିଲାମାନଙ୍କୁ ନେଇକି ଆମର ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଥିଲେ ଏବଂ ଗୋଟେ ୟୁନିକ୍ ଟିମ୍। ଆମେ ଚାହିଁବୁ କି ରିଙ୍କୁ ଭାଇ ଭାଉଜ ଏମିତି ନୂଆ ନୂଆ କନସେପ୍ଟ ସହିତ ଫିଲ୍ମ ଦୁନିଆକୁ ଆସି ସାରିଲେଣି, ତେଣୁକରି ଆମେ ଚାହିଁବୁ ନିଆରା କାମ ସହିତ ଆଗକୁ ଏମିତି ଆସୁଥାନ୍ତୁ। ଏବଂ ମୁଁ ତ ସାବିତ୍ରୀ ଗୋଟେ ଖୁବ ସୁନ୍ଦର ଗୀତ, ଯୋଉଟାକି ଅଲରେଡି ଅଡିଓ ଭିଜୁଆଲରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ।
ପଛ ପଛ ପଟୁ ଆଗ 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 ପଟୁ।
ବର୍ତ୍ତମାନ ଏଇ ଭିଜୁଆଲକୁ ଏନ୍ଜୟ କରିବା ସହିତ ନିଶ୍ଚିତ ଭାବରେ ରିଲ୍ସ ମଧ୍ୟ କରିବାକୁ ଭୁଲିବେନି।
ଆରେ, ଆଗ ପଟୁ ଯୋଉଠି ଗାଡି ଫାଡି ଥୁଆ ହଉନି, ଆଗ ପଟ ଗେଟ୍ ଟା, ଆଗ ପଟୁ, ଆଗ ପଟୁ, ଆଗ ପଟୁ ସାଙ୍ଗ ରେକର୍ଡ କରୁଛି। ଆଗ ପଟୁ, ଆଗ ପଟୁ।
ପିଏମ୍ ମ୍ୟୁଜିକ୍ ପ୍ରିୟାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତଙ୍କୁ ଗୀତ ବି ଟିକେ ଦେଖେଇବୁ ଏବଂ ତାପରେ ଗୋଟେ ମେଜର ଆନାଉନ୍ସମେଣ୍ଟ ରହିଛି। ଏ ଗୀତ ଦେଖି ସାରିଲା ପରେ ଆମେ ନିଶ୍ଚୟ ଦେଖିବା। ସବୁ ଗେଷ୍ଟ ମାନଙ୍କୁ ରିକ୍ୱେଷ୍ଟ କରିବି କି ଆମେ ଆଚ୍ଛା, ଠିକ, ତାହେଲେ ଆମେ ଟିକେ ଖାଲି ସାଇଡ୍ ହେଇଯିବା, ଟିକେ ସମସ୍ତେ ଟିକେ ସାଇଡ୍।
ଲାଇଟ୍ ଅଫ୍ କରିଦିଅ।
ଟିକେ ଲାଇଟ୍ସ ଅଫ୍ କରିବା ପାଇଁ।
ହଁ, ସେ ମିଡିଆ।
ପ୍ରଦ୍ୟୁମ୍ନ ସାର୍, ଲେଙ୍କା ସାର୍ଙ୍କୁ ଅନୁରୋଧ କରିବି ଷ୍ଟେଜକୁ ଆସିବେ। ମୁଁ ବୈଦ ଭାଇଙ୍କୁ ରିକ୍ୱେଷ୍ଟ କରିବି ଷ୍ଟେଜକୁ ଆସିବେ। ସୋ ବର୍ତ୍ତମାନ ଯେମିତି ଆପଣମାନଙ୍କୁ ଆମେ କହିଥିଲୁ କି ଗୋଟେ ସରପ୍ରାଇଜ ରହିବ, ପ୍ରିୟା ମ୍ୟୁଜିକର ମ୍ୟୁଜିକ ଭିଡ଼ିଓକୁ ତ ଆପଣମାନେ ନିଶ୍ଚୟ ଭଲ ପାଇବା ଦେଇଥିଲେ ପୂର୍ବକୁ ଏବଂ ଏ ଅଡ଼ିଓକୁ ଆମେ ଭିଡ଼ିଓରେ ଆପଣଙ୍କ ପାଇଁ ଖାସ୍ ସାବିତ୍ରୀ ଉପଲକ୍ଷେ ନେଇ ଆସିଛୁ। କିନ୍ତୁ ପ୍ରିୟା ମ୍ୟୁଜିକର ଗୋଟେ ନ୍ୟୁ ମୁଭି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି ଏବଂ ଗୋଟେ କାହାଣୀ ଆମର ଅଲିଉଡରେ ଯେଉଁ ଏକ୍ସପେରିମେଣ୍ଟ ଚାଲିଛି, ସେଥିରେ ଗୋଟେ ନୂଆ କାହାଣୀ ଆମେ ଭେଟି ଦେବାକୁ ଚାହୁଁଛୁ ପରିବାର ତରଫରୁ ଏବଂ ସମ୍ପୂର୍ଣ୍ଣ ଟିମ୍ ସେଥିରେ ଅଛନ୍ତି ଏବଂ ବୈଦ ଭାଇ ମ୍ୟୁଜିକ୍ ଦେଇଛନ୍ତି, ପୃଥ୍ୱୀରାଜ ଭାଇ ଅଛନ୍ତି ଏବଂ ସେଥିରେ ବହୁତ କିଛି ଜିନିଷ ଅଛି। ମୁଁ ଅନୁରୋଧ କରିବି କି ଟ୍ରେଲରକୁ ଆମେ ଦେଖିବା, କିନ୍ତୁ ତା ଆଗରୁ ମୁଁ ଅମରକୁ ରିକ୍ୱେଷ୍ଟ କରିବି।
ତ ମୁଁ ପ୍ରଥମ କଥା କହିବି, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ଗୋଟେ ଛୋଟ ଟିଜର, ଗୋଟେ ଡିକ୍ଲାରେସନ୍ ଅଛି, କାଷ୍ଟ ଆଣ୍ଡ କ୍ରୁ। ତ ମୁଁ କହିବି ଆଗେ ଟିକେ ସେଇଟା ଟିକେ ପ୍ଲେ କରିଦେବେ, ତାପରେ ମୁଁ ଷ୍ଟେଜକୁ ଡାକିବି। ଏଠି ବଡ଼ ଭାଇମାନେ ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ କିଛି ଟିକେ ହାଲକା ସମ୍ମାନିତ କରିବା, 5 ମିନିଟରେ ସରିବ। ତ ତାହେଲେ ଠିକ ଅଛି। ବର୍ତ୍ତମାନ ପାଇଁ ମୁଁ ଆମର ଯିଏ ଅନେକ ସିନେମା ହିଟ୍ ଦେଇଛନ୍ତି ଆଉ ଆଜିକାଲି ୟଙ୍ଗ ଡାଇରେକ୍ଟର ଆଉ ସମସ୍ତଙ୍କ ମନରେ ସେ କିଛି ଗୋଟେ ନୂଆ ଜିନିଷ ଦର୍ଶକକୁ ଦେଖେଇଥାନ୍ତି, ଡିରେକ୍ଟର ରାଜେନ୍ଦ୍ର ମଞ୍ଜୁକୁ ଡାକିବି। ପ୍ରିୟା ମ୍ୟୁଜିକ୍, ପ୍ରିୟା ପ୍ରଡକ୍ସନରେ ହାଉସରେ ଜଡ଼ିତ ହେଉଛନ୍ତି, ଗୋଟେ ଜୋରଦାର ତାଳି। ମୁଁ ସଚି ଭାଇକି କହିବି ତାଙ୍କୁ ସମ୍ମାନିତ କରିବା ପାଇଁ, ରାଜେନ୍ଦ୍ର ଭାଇଙ୍କୁ।
ସୋ ରିସେଣ୍ଟ ତାଙ୍କର ଫିଲ୍ମସ୍ ଗୁଡ଼ିକ ବହୁତ ହି ସୁନ୍ଦର ଏବଂ ତ ଆମେ ଚାହିଁବୁ କି ଏଇଥରକ ବି ତାଙ୍କ ସିନେମା ସେମିତି ଆମ ଦର୍ଶକମାନଙ୍କ ପାଖକୁ ପହଞ୍ଚୁ, ନୂଆ ହଲରେ ଆମର ନୂଆ କିଛି ଦର୍ଶକମାନେ ଭିଡ଼ ଜମାନ୍ତୁ।
ଆଉ ମୁଁ ଅନ୍ତର ମ୍ୟାଡ଼ାମକୁ ଡାକିବି। ଅନ୍ତର ମ୍ୟାଡ଼ାମ କ'ଣ ପଳେଇଲେ ବୋଧେ। ମୁଁ ଲେଖା ସାର୍ଙ୍କୁ କହିବି ସମ୍ମାନିତ କରିବା ପାଇଁ। ତା ସାଙ୍ଗରେ ମୋର ଆଉ ଦୁଇ ତିନିଟି କମେଡି ଭାଇ ଅଛନ୍ତି, ଯାହାଙ୍କୁ ଘରେ ଘରେ ଆପଣ ଜାଣିଛନ୍ତି। ଷଣ୍ଢ କହିଲେ ପରିଚିତ ହବ ସେ ମାରଣା ଷଣ୍ଢ ଭାଇ। ଛାଡ଼ିଦିଅ କ୍ୟାମେରା ଭାଇ, ନହେଲେ ମାରିବେ। କାଳିଆ ଭାଇ, ତାଙ୍କୁ ଡାକିବି। ନିତ୍ୟା ସାର୍ଙ୍କୁ ଡାକିବି। ଗୋଟେ ଜୋରଦାର ତାଳି ହେଇଯାଉ। ତା ସାଙ୍ଗରେ ଆମର ଜଣେ ଅଭିନେତା ଅଛନ୍ତି, ଅନେକ ସିରିଏଲ କରିଛନ୍ତି, ଯୋଡ଼ିଏ ସିନେମା କରିଛନ୍ତି, ଆନନ୍ଦିତାଙ୍କୁ ଡାକିବି, ସେ ବି ଆସିବେ।
କାଳିଆ ଷଣ୍ଢ।
ବୈଦ ଭାଇଙ୍କୁ କହିବି। ବୈଦ ଭାଇଙ୍କୁ କହିବି ସମ୍ମାନିତ କରିବା ପାଇଁ। ତ ମୁଁ ଭାବୁଛି ବେଟର ହବ। ହଁ, ବର୍ତ୍ତମାନ ପାଇଁ ଯିବା ପୂର୍ବରୁ ଚୁନି ଅପାଙ୍କୁ ଡାକିବି ଷ୍ଟେଜକୁ ଆସିବା ପାଇଁ। ଦିଆ।
ଚୁନି ଅପା ଆମ 90s ନେଇକି ଏ ପର୍ଯ୍ୟନ୍ତ ସବୁଥିରେ ତାଙ୍କ ମ୍ୟୁଜିକ ଭିଡ଼ିଓ ହଉ, ସିନେମା ହଉ ବା ସିରିଏଲ ହଉ, ବର୍ତ୍ତମାନ ଯେଉଁଥିରେ କି ତାଙ୍କ ସୁନ୍ଦର ଅଭିନୟ ଦେଖିପାରୁଛନ୍ତି।
ଅପା ଆସନ୍ତୁ। ଅପା, ତ ମୁଁ କହିବି ଟିକେ ଟିଜରଟା ଲଗେଇବା ପାଇଁ ଗୋଟେ ଛୋଟିଆ ଗୋଟେ ପ୍ରୟାସ କରୁଛୁ ଟିମ୍ ମେମ୍ବର। ଆଉ ଯେଉଁଠି ସବିତ ଆସିବା କଥା, ଫୋନ୍ କରିଥିଲି, ସେ ଆସୁଛି, ଟିକେ ଲେଟ୍ ହେଇଗଲା।
ଶିବା ବି ଆସୁଛନ୍ତି, ଟିକେ ଟିଜର ବଜେଇବା ପାଇଁ କହିବି। ଲାଇଟ୍ ଅଫ୍ କରିବି।
ଡିରେକ୍ଟର ପାଖାପାଖି ଠିଆ ହୁଅନ୍ତୁ।
ତ ମୁଁ ଆମର ଯୋଉ ଏଇ ସାବିତ୍ରୀ ଗୀତର ଡିଓପି ମୋ ସୁମନ ଭାଇ, ତାଙ୍କୁ ଡାକିବି ଆସିବା ପାଇଁ। ତାଙ୍କୁ ଆମେ ଫୁଲ ତୋଡ଼ା ସହିତ ସମ୍ମାନିତ କରିବୁ। ମଣ୍ଟୁ ଭାଇଙ୍କୁ, ପ୍ରିୟ ଭାଉଜଙ୍କୁ କହିବି ଆଉ ଦେବା ପାଇଁକି ସୁମନ ଭାଇଙ୍କୁ, ଆଗେ ମଣ୍ଟୁ ଭାଇଙ୍କୁ। ଏଇଟା ହେଉଛି ନୂଆ ପ୍ରଡକ୍ସନ ହାଉସରେ ଗିଫ୍ଟ ଦିଆହେଲା ଆପଣଙ୍କୁ। ଏଇଟା ରଖିଥିବେ ସାଇଡ୍ କରି। ବର୍ତ୍ତମାନ ନୂଆ ପ୍ରଡକ୍ସନ ହାଉସରେ ଗିଫ୍ଟ ଦିଆହେଲା ଆପଣଙ୍କୁ ଏଇଟା। ତ ମୁଁ ଏବେ ବର୍ତ୍ତମାନ ପାଇଁ ନୂଆ ସିନେମାର ନୂଆ ମଙ୍ଗ ଧରିବେ ରାଜେନ୍ଦ୍ର ଭାଇକି କହିବି, ସେ ଦିପଦ କହିବି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସ୍ପନ୍ସିବିଲିଟି ମୋତେ ଦେଇଛନ୍ତି, ଆଉ ସେଥିପାଇଁ ଅମର ଭାଇ, ପ୍ରିୟା ଭାଉଜ ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଦାୟିତ୍ୱ ଆକ୍ଚୁଆଲି ପ୍ରେସର ବଢ଼େଇଦେଲେ। ଅମର ଭାଇ ମୋତେ ହଠାତ୍ ଫୋନ୍ କଲେ କିଛି ଦିନ ତଳେ ଆଉ କହିଲେ ଗୋଟେ ସରପ୍ରାଇଜ ଅଛି ଆଉ ତମକୁ ଆସିବା ପାଇଁ ପଡ଼ିବ। ତ ବହୁତ କମ୍ ସମୟ ଥିଲା, ତା ଭିତରେ ମୁଁ ବି ଭାବୁଥିଲି କ'ଣ କରାଯାଇପାରିବ। ଆଉ ହୋପଫୁଲି ଯୋଉମାନେ ମୋ ଟିମ୍ରେ ଆସୋସିଏଟ୍ ହେଇଛନ୍ତି, ବୈଦ ଭାଇ ଆଉ ପ୍ରଣବ ଆଉ ଶିବା ଆଉ ହଁ, ତ ତାଙ୍କ ବାପାଙ୍କର ଇଏ ପାଇଁ ସେ ଆସିପାରିନାହାନ୍ତି। ଆଉ ହୋପ୍ କରୁଛି ଏଇ ଯୋଉ ଦାୟିତ୍ୱ ମୋତେ ଦିଆହେଇଛି, ମୁଁ ପ୍ରିୟା ମ୍ୟୁଜିକ୍ର ଯୋଉ ପ୍ରଥମ ଭେଞ୍ଚର ନିହାତି ଭାବରେ ସବୁ ଲୋକଙ୍କ ପାଖରେ ଗୋଟେ ରିମାର୍କେବଲ ହେଇକି ରହିବ, ଏତିକି ମୁଁ ମୋ ତରଫରୁ ପ୍ରମିସ୍ କରୁଛି।
ବିଲକୁଲ, ଆମେ ୱିଶ୍ କରିବୁ। ବୈଦ ଭାଇ।
ଜୟ ଜଗନ୍ନାଥ। ନିହାତି ପ୍ରଥମେ ପ୍ରଡ୍ୟୁସର ମହୋଦୟ ମଧ୍ୟକୁ କୃତଜ୍ଞତା ଜ୍ଞାପନ କରିବି, ମୋତେ ସୁଯୋଗ ଦେଇଛନ୍ତି। ତାପରେ ମୋ ନାଁ ଶୋଷଣ କଥା ଅମରକୁ ଧନ୍ୟବାଦ ଏବଂ ରାଜେନ୍ଦ୍ର ଭାଇ ଷ୍ଟାଫ୍ ମାଧ୍ୟମ ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ନିହାତି ଏଇଆ ରହିବ ଯେ ମୋ ପ୍ରତ୍ୟେକ ସିନେମା ଯେପରି ଭଲ ଗୀତ ହୁଏ, ଓଡ଼ିଆଙ୍କ ପାଇଁ ଗୀତ ହୁଏ, ମେଲୋଡ଼ି ଗୀତ ରହିବ, ତା ସହିତ ଟ୍ରେଣ୍ଡିଂ ଏବଂ ଯେତେ ଏବେକାର ଟ୍ରେଣ୍ଡିଂ ଗୀତ ହେଇପାରିବ ଚେଷ୍ଟା କରିବୁ। କିନ୍ତୁ ସବୁ ଗୀତ ଯେମିତି ଫିଲ୍ମ ସହିତ ଜଡ଼ିତ, ଫିଲ୍ମକୁ ଆଗକୁ ନେବା ହେବ ଚେଷ୍ଟା କରିବି। ଆଉ ଏ ଭରସା ଆଉ ଆପଣ ଦଉଛି, ପ୍ରତ୍ୟେକ ଫିଲ୍ମ ଯେତେବେଳେ ମୁଁ କାମ ଆରମ୍ଭ କରିଥାଏ, ଭାବେ ଏଇଟା ମୋ ଜୀବନର ପ୍ରଥମ ଫିଲ୍ମ, ଏକୁ କେମିତି ଭଲ କରିବି, ଭଲ କଲେ ମୋତେ ଆଉ ଚାରିଟା ଫିଲ୍ମ ମିଳିବ। ତେଣୁ ସେଇ ପ୍ରଚେଷ୍ଟା ଏବେ ଜାରି ରହିଛି। ଏହା ମୋ ପାଇଁ ପ୍ରଥମ ଫିଲ୍ମ ଏବଂ ଭଲ କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ଧନ୍ୟବାଦ।
ଧନ୍ୟବାଦ। ପୃଥ୍ୱୀରାଜ ଭାଇ।
ଅଛି। ନମସ୍କାର। ଆକ୍ଚୁଆଲି ଆସନ୍ତାକାଲି ସାବିତ୍ରୀ, ଆଉ ମୁଁ ତ ସାବିତ୍ରୀ, ସାବିତ୍ରୀ ପାଇଁ ଗୋଟେ ବହୁତ ସୁନ୍ଦର ଉପହାର। ଗୀତ ତ ଯାହା ଗାଇଛନ୍ତି ଗାଇଛନ୍ତି, ମ୍ୟୁଜିକ ବଢିଆ ତିଆରି କରିଛନ୍ତି, ଖୁବ ସୁନ୍ଦର। ଆଉ ସବୁଠୁ ବଡ଼ କଥା ହେଲା, ପ୍ରଫେସନାଲ ଆକ୍ଟର ଭଳିଆ ଆକ୍ଟିଂ କରିଛନ୍ତି producer।
କିନ୍ତୁ କହିବେନି କିଛି କହୁଛନ୍ତି।
ମୁଁ ମାନେ ମୁଁ ଏଇଥିରେ ତ ଲିପ୍ସ ମ୍ୟାଚ୍ କରୁନାହିଁ, ମୁଁ ୟୁଟ୍ୟୁବରେ ଦେଖିଥିଲି, ଏତେ ସୁନ୍ଦର ଭାବରେ ଲିପ୍ସ ମ୍ୟାଚ୍ କରାଇଛନ୍ତି, ଏତେ ନ୍ୟାଚୁରାଲି ଅଭିନୟ କରିଛନ୍ତି। ଆମକୁ ତ ଆମ କଥା ରିସ୍କ ଲାଗୁଛି, ଏ ସିନେମା କଲା ବେଳକୁ ଆମେ ରହିବୁ ନା ନାହିଁ। ବହୁତ ସୁନ୍ଦର କରିଛନ୍ତି ଆଉ ବହୁତ ଭଲ ଲାଗୁଛି। ଏବଂ ସିଏ ଏବେ ଆମ ପରିବାରକୁ ଆସୁଛନ୍ତି, ସିନେମା ଇଣ୍ଡଷ୍ଟ୍ରିକୁ ପ୍ରବେଶ କରୁଛନ୍ତି। ଏ ପାଦ ତାଙ୍କର ଦୀର୍ଘତମ ହଉ, କାହିଁକି ନା ଏ ଯୋଉ ଗୀତରେ ସେ କୌଣସି ଜାଗାରେ କମ୍ପ୍ରମାଇଜ କରିନାହାନ୍ତି। ଗୀତ ତିଆରି କଲା ବେଳକୁ ଯିଏ ଏତେ ଛୋଟ ଛୋଟ କଥାକୁ ନେଇକି କୌଣସି ଜାଗାରେ କମ୍ପ୍ରମାଇଜ ନ କରିକି ଗୀତଟାଏ କରିଛନ୍ତି, ସେ ସିନେମା ମଧ୍ୟ ସେଭଳିଆ କରିବ। ଆଉ ସେଭଳିଆ ସିନେମା ଏବେ ଅଡିଏନ୍ସ ଦେଖିବା ଆରମ୍ଭ କଲେଣି। ମଝିରେ ଆମେ ଯାହା ହରେଇଛୁ, ଧୀରେ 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 ରିଟର୍ନ ଆସୁଛି। ପୁଣି ଆମେ ସେଇ ଗୋଲ୍ଡେନ ଏରିଆକୁ ଫେରିବା, ଏଇଟା ହିଁ ମାଧ୍ୟମ। ନମସ୍କାର।
ଧନ୍ୟବାଦ। ଏବଂ ଚାହିଁବୁ କି କାଳିଆ ଷଣ୍ଢ ଧ୍ୟାନ ଠାରିଦେଲେ କେମିତି ହବ?
ଉପରକୁ ଯିବି, ଏଇଠି ଚଳିବ? ମୁଁ ଦେଖାଉଛି ତ?
ନା, ସେଇଥିପାଇଁ କହୁଛି ଲାଇଟ୍ ତଳକୁ ଆସ। ଏ ଲାଇଟ୍ ତଳକୁ ଆସ।
ନା, ଦେଖାଯାଉ, ଦେଖାଯାଉ।
କିନ୍ତୁ ମୋର ଏଇଠି ବହୁତ ବଡ଼ ବଡ଼ ମାନେ
ମୁଁ ଛୋଟବେଳୁ ସମସ୍ତଙ୍କୁ ମାନେ ଘରେ କହିକି ମୁଁ କେତେବେଳେ ଫିଲ୍ମରେ ଆକ୍ଟିଂ କରିବି। ଆଉ ମୋତେ ଖୁସି ଲାଗୁଛି କି ମୋ ପାଖରେ ଥିବା ସାର୍ ମାନେ ଅଛନ୍ତି। ମୁଁ ଯାହାକୁ ଛୋଟବେଳୁ ଟିଭିରେ ଦେଖୁଥିଲି, ଆଜି ତାଙ୍କ ପାଖେ ଛିଡ଼ା ହେଇଛି। ମୋ ପାଇଁ ଏଇଟା ଗୋଟେ ମୋ ପାଇଁ ଗୋଟେ ଗର୍ବର କଥା। ଆଉ ବହୁତ ବହୁତ ଧନ୍ୟବାଦ ଦେବି କି ଅମର ମୋତେ କିଛି ଜଣେଇ ନଥିଲେ, କହିଲେ କି ତୁ ଆସେ, ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ମୁଁ ଆସି ପହଞ୍ଚିଲା ପରେ ମୋତେ ଏ ଚାନ୍ସଟି ମିଳିଛି, ଗୋଟେ ଫିଲ୍ମ ପାଇଁ ସୁଯୋଗ ମିଳିଛି। ଆଉ ମୁଁ ବହୁତ ଖୁସି, ନିଜକୁ ଖୁସି ଅନୁଭବ କରୁଛି। ବାକି ବର୍ତ୍ତମାନ ରହିଲା, ଦେଖାଉଛି ତ ଫିଲ୍ମ ଏଠି ଦେଖାଉଛି ତ?
ଆଜ୍ଞା।
ବାକି ଫିଲ୍ମ ହଲ୍ରେ ମୁଁ ଦେଖାଯିବି କି ସେଟା ମୋ ପାଇଁ ଡାଉଟ୍, କାରଣ ମୋ ପାଇଁ ଏକ୍ସଟ୍ରା ଲାଇଟ୍ ଲାଗିବ ବୋଧେ, ରିଫ୍ଲେକ୍ଟର ଲାଗିବ ତ।
ନିତ୍ୟା ସାର୍, ଦି ପଦ କହିଦିଅନ୍ତୁ, ତାପରେ ପ୍ରଦ୍ୟୁମ୍ନ ସାର୍ଙ୍କୁ ଠିକ।
ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ। ଯାହା ଆଜି ଗୋଟେ ଖୁସିର ଦିନ, ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଲା। ଆମେ ଦେଖିଲୁ, ଅଳ୍ପ ସମୟ ପାଇଁ ବି ଦେଖିଲୁ, କିନ୍ତୁ ସମୟ ବାହାର କରିକି ପୁରାଟା ଦେଖିବୁ। ବଢ଼ିଆ ବି ଲାଗିଲା। ଯାହା ଗୋଟେ ଫିଲ୍ମ, ମାନେ ଗୋଟେ ସିନେମାର ମାନେ କାର୍ଯ୍ୟକ୍ରମ ଆଗକୁ ହବାର ଅଛି, ଯାହାକି ଅମର ଭାଇ କଲ୍ କରିକି ଆମମାନଙ୍କୁ, ଆମେ ଛୋଟ ଛୋଟ କଳାକାରମାନଙ୍କୁ ଡାକିକି ଗୋଟେ ସୁଯୋଗ ଆମ ପାଇଁ ବାଢ଼ିଛନ୍ତି, ତ ତାଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ଆମେ ଯାହା ବି ଆମକୁ ଚରିତ୍ର ଭଗବାନ, ଯାହା ବି ଚରିତ୍ର ଆମର ରହିବ ଏ ସିନେମାରେ, ନିଶ୍ଚିତ ଭାବରେ 100ରୁ 100% ଦେବା ପାଇଁ ଚେଷ୍ଟା କରିବୁ।
ମୁଁ କହିବି କି ଟିକେ ନିତ୍ୟାନଙ୍କ ଷ୍ଟାଇଲରେ ଟିକେ ନିତ୍ୟାନା କହିବେ, ତାଙ୍କ ଷ୍ଟାଇଲ।
ସମୟ ନାହିଁ।
ପଦେ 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 ପଦେ।
ନିତ୍ୟା ସାର୍ ଭାଇ। କାଳିଆ ଷଣ୍ଢକୁ ଆଉ ଏ ନିତିଆ ସାରଙ୍କୁ ଆଜି ଗୋଟେ ସୁନ୍ଦର ସିନେମାରେ ସୁଯୋଗ ମିଳିଛି। ଏ ସିନେମା ଆଗକୁ ସିନେମା ହଲରେ ଆସିଲେ ଇଏ ହଇଚଇ ହବ ଲାଗୁଛି।
ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା। ପ୍ରଦ୍ୟୁମ୍ନ ସାର୍, କ'ଣ ବେଷ୍ଟ ୱିଶେସ୍?